ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଡିସେମ୍ବର 19 ଶୁକ୍ରବାର ଦିନ ବକୁଳ ଅମାବାସ୍ୟା ପଡ଼ିବା ପାଇଁ ଯାଉଅଛି। ଆପଣମାନେ ସେଇଦିନ ନେଇ ଆସନ୍ତୁ ଘରକୁ ଏହି ଗୋଟିଏ ଚେର। ତେବେ ବନ୍ଧୁଗଣ, ଆପଣମାନେ ଏହି ଗଛର ଚେରକୁ ଯେବେ ବି ଚାହିଁବେ, ଯେକୌଣସି ଦିନ ବି ଆପଣମାନେ ଘରକୁ ନେଇ ଆସିପାରିବେ। ତେବେ କିଛି ବିଶେଷ ଦିନ ଗୁଡ଼ିକ ରହିଛି, ଯେଉଁ ଦିନ ଗୁଡ଼ିକରେ ଆପଣମାନେ ଏହି ଚେରଟିକୁ ନେଇ ଆସିବେ, ତେବେ ଏହି ଚେରର ଶକ୍ତିରେ ବହୁତ ବୃଦ୍ଧି ହୋଇଥାଏ ଏବଂ ଏହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଆପଣ ଯଦି ଏହି କିଛି ବିଶେଷ ଦିନରେ ଚେରଟିକୁ ଆଣୁଛନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରିବ। ତେବେ ଏହି ବକୁଳ ଅମାବାସ୍ୟା ଦିନ ଏହାର ଚେରକୁ ଆପଣମାନେ ଘରକୁ ଅବଶ୍ୟ ନେଇ ଆସନ୍ତୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଯେଉଁ ଚେର ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହି ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ଏହା ବହୁତ ସାଧାରଣ ଗଛ ବୋଲି ଆମେମାନେ ଭାବିଥାଉ, କାହିଁକି ନା ଏହି ଗଛଟି ବହୁତ ସହଜରେ ପ୍ରତ୍ୟେକ ସ୍ଥାନରେ ମିଳିଯାଇଥାଏ। ଆମେ ସମସ୍ତେ ଏହି ଗଛ ସହିତ ବହୁତ ପରିଚିତ ଅଟୁ ଏବଂ ଏହି ଗଛ ଆମ ପାଇଁ ବହୁତ ସାଧାରଣ ଅଟେ, ମାତ୍ର ଏହାର ଗୁଣ ଅସାଧାରଣ ଅଟେ, ଯାହାକି ଆମ ସମସ୍ତଙ୍କୁ ଏହା ଜଣା ନଥାଏ। ବନ୍ଧୁଗଣ, ଯଦି ଆପଣମାନେ ଏହାର ଥରେ ଗୁଣ ଗୁଡ଼ିକ ଜାଣିଯାଆନ୍ତି, ତେବେ ଆପଣମାନେ କେବେ ବି ଏହି ଗଛଟିକୁ ସାଧାରଣ ଗଛ ବୋଲି ଭାବିବେ ନାହିଁ। ଏହାର ବହୁତ ଗୁଡ଼ିଏ ଚମତ୍କାରୀ ଗୁଣ ରହିଅଛି, କାହିଁକି ନା ଏହି ଗଛ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ବନ୍ଧୁଗଣ, ଆମ ଜୀବନରେ ଗଛଲତାମାନଙ୍କର ବହୁତ ମହତ୍ତ୍ୱ ରହିଥାଏ, କାରଣ ଏପରି କିଛି ବୃକ୍ଷଲତା ରହିଥାନ୍ତି ଯେଉଁମାନଙ୍କୁ ଆମେ ଦେବାଦେବୀ ବୋଲି ଭାବି ପୂଜା କରିଥାଉ। ସେମାନେ ଆମ ପାଇଁ ଦେବତୁଲ୍ୟ ହୋଇଥାନ୍ତି। ଏହି ଗଛଗୁଡ଼ିକୁ ପୂଜା କରିବା ଦ୍ୱାରା ଆମର ମନସ୍କାମନା ପୂରଣ କରିବା ପାଇଁ ବହୁତ ସହଜ ହୋଇଥାଏ। ଏବଂ ଏପରି କିଛି ଅନେକ ଗଛ ରହିଥାଏ, ଯେଉଁଗୁଡ଼ିକ ଔଷଧୀୟ ଗୁଣରେ ଭରି ହୋଇ ରହିଥାଏ ଏବଂ ସେହି ଗଛଗୁଡ଼ିକ ଆମର ଜୀବନ ରକ୍ଷା କରିବା ପାଇଁ ବହୁତ ସାହାଯ୍ୟ କରିଥାନ୍ତି। ତେଣୁ ବୃକ୍ଷଲତା ଗୁଡ଼ିକ ଆମମାନଙ୍କୁ ବହୁତ ଗୁଡ଼ିଏ ଚମତ୍କାରୀ ଫାଇଦା ଦେଇଥାନ୍ତି। ତେବେ ଆପଣମାନେ
ଏହି ଚିତାଲାଗି ଅମାବାସ୍ୟାରେ
ନେଇ ଆସନ୍ତୁ ଘରକୁ ଏ ଗଛର ଚେର, ଯାହାକି ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହୋଇଯିବ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଆପଣଙ୍କ ଜୀବନରେ ଯେକୌଣସି ବି ସମସ୍ୟା ଚାଲିଥାଉ, ତାହା ଧନଜନିତ ସମସ୍ୟା ହେଉ କିମ୍ବା ଚାକିରି ସମସ୍ୟା ହେଉ କିମ୍ବା ବ୍ୟାପାର ବାଣିଜ୍ୟକୁ ନେଇ ହେଉ, ତେବେ ଏହି ସବୁ ସମସ୍ୟାକୁ ଦୂର କରିଦେବ ଏହି ଗୋଟିଏ ଚେର। ଅନେକ ପ୍ରକାରର ରୋଗ ବ୍ୟାଧିରୁ ମଧ୍ୟ ଏହି ଗଛଟି ଆପଣଙ୍କୁ ବହୁତ ଉପକାର କରିଥାଏ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେଣୁ ବନ୍ଧୁଗଣ, ଏହି ଗଛଟି ସହିତ ଆପଣମାନେ ବହୁତ ଭଲ ଭାବରେ ପରିଚିତ ଥିବେ ଏବଂ ଏହି ଗଛଟିକୁ ସାଧାରଣ ଗଛ ବୋଲି ଭାବି ଆପଣ ଏହାକୁ ଅଣଦେଖା ମଧ୍ୟ କରିଦେଇଥିବେ।
ଏମିତିକି ଯଦି ଆପଣଙ୍କ ଘର ପାଖରେ ଏହି ଗଛ ଉଠିଥିବ, ତେବେ ଏହି ଗଛକୁ ଆପଣ ଅନାବନା ଗଛ ଭାବି ଉପାଡ଼ିକି ଫୋପାଡ଼ି ମଧ୍ୟ ଦେଇଥିବେ। ତେବେ ବନ୍ଧୁଗଣ, ଆପଣମାନେ ଏହା ଜାଣି ରଖିବା ଉଚିତ କି ଏହା କୌଣସି ଅନାବନା ଗଛ ନୁହଁ। ଏହା ଏପରି ଏକ ଚମତ୍କାର ଗଛ, ଯେଉଁଥିରେ ଭଗବାନ ଶିବ ଶଙ୍କର, ପ୍ରଭୁ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିରେ ଏହି ଗଛ ମୂଳରେ ମା ଗଙ୍ଗାଙ୍କର ମଧ୍ୟ ବାସ ହୋଇଥାଏ। ତେବେ ଆପଣମାନେ ଯଦି ଏହି ଗଛର ତାନ୍ତ୍ରିକ ଏବଂ ଆୟୁର୍ବେଦିକ ଗୁଣଗୁଡ଼ିକ ଜାଣିନେବେ କିମ୍ବା ଏହାର ଉପାୟ ଗୁଡ଼ିକ ଯଦି ଆପଣମାନେ ଜାଣିନେବେ, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଏହି ଗଛଟି ବହୁତ ମୂଲ୍ୟବାନ ହୋଇଯିବ ଏବଂ ଏହି ଗଛଟିକୁ ମଧ୍ୟ ଆପଣମାନେ ନିଜ ଦିନଚର୍ଯ୍ୟାରେ ମଧ୍ୟ ବ୍ୟବହାର କରିବା ପାଇଁ ଲାଗିବେ। ଯଦି ଆପଣମାନେ ବି ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ ଏବଂ ଧନଜନିତ ସମସ୍ୟାରେ ଚିନ୍ତିତ ଅଛନ୍ତି, ତେବେ ଆପଣମାନେ ଏହି ଗଛର ବ୍ୟବହାର କରି ଆପଣମାନେ ସେସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆପଣଙ୍କୁ ସରଳ ଭାଷାରେ କହିବା ପାଇଁ ଗଲେ, ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଦେଖାଦେଉଛି, ଧନଜନିତ ସମସ୍ୟାକୁ ନେଇ ଆପଣମାନେ ବହୁତ ଚିନ୍ତିତ ରହୁଛନ୍ତି, ତେବେ ଏହି ଗଛକୁ ଯଦି ଆପଣ ସଠିକ୍ ଭାବରେ ସାଧନା କରିନେବେ, ଅର୍ଥାତ୍ ଏହି ଗଛ ସହିତ ଜଡ଼ିତ ଉପାୟ ଗୁଡ଼ିକୁ ଆପଣମାନେ ଯଦି ସଠିକ୍ ଉପାୟରେ କରିନେବେ, ତେବେ ଆପଣଙ୍କୁ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ ଏବଂ ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କର ରୋଜଗାର ମଧ୍ୟ ହେବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବା ପାଇଁ ଲାଗିବ। ଏମିତିରେ ବି ଯଦି ଆପଣମାନେ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ଶତ୍ରୁଜନିତ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ତେବେ ସଠିକ୍ ଭାବରେ ଏହି ଗଛର ସାଧନା କରିନେବା ଦ୍ୱାରା ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ତେବେ ଅନ୍ୟ କିଛି କାରଣ ଯୋଗୁଁ ମଧ୍ୟ ଆପଣ ନିଜ ଜୀବନରେ ଯଦି ଚିନ୍ତିତ ଅଛନ୍ତି, ଆପଣଙ୍କର ଭାଗ୍ୟ ଯଦି ଆପଣଙ୍କୁ ସାଥ ଦେଉନାହିଁ, ତେବେ ଆପଣଙ୍କୁ ଏହି ଗଛଟିର ସଠିକ୍ ଭାବରେ ସାଧନା କରିବା ପାଇଁ ହେବ ଏବଂ ପ୍ରଭୁ ଭୋଳା ଶଙ୍କରଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହେବ। ଏବଂ ଆପଣ ଯଦି ପ୍ରଭୁ ଭୋଳା ଶଙ୍କରକୁ ପ୍ରସନ୍ନ କରିନିଅନ୍ତି, ତେବେ କାଳ ବି ମଧ୍ୟ ଆପଣଙ୍କର କିଛି ଅସୁବିଧା କରିପାରିବ ନାହିଁ, କାରଣ ପ୍ରଭୁ ଭୋଳା ଶଙ୍କର ହେଉଛନ୍ତି କାଳଙ୍କର କାଳ, ମହାକାଳ। ତାଙ୍କର ଆଶୀର୍ବାଦ ଯାହାଙ୍କୁ ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତିର କୌଣସି ବି ଶକ୍ତି, ଦୁନିଆର କୌଣସି ବି ଶକ୍ତି ତାର କ୍ଷତି କରିପାରିନଥାଏ। ତେବେ ବନ୍ଧୁଗଣ, ଏହି ଗଛର କେଉଁ ଭାଗ କେତେ ପରିମାଣରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ହେବ, ସେ ବିଷୟରେ ଜାଣିବା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେଉଁ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଯାଉଛି କି ଏହି ଗଛର ଦୁଇଟି ଗୁଣ ରହିଅଛି, ଗୋଟିଏ ଆୟୁର୍ବେଦିକ ଗୁଣ ଏବଂ ଆଉ ଗୋଟିଏ ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ଅର୍ଥାତ୍ ଯଦି ଆପଣ କୌଣସି ରୋଗକୁ ନେଇ ଚିନ୍ତିତ ଅଛନ୍ତି, କୌଣସି ରୋଗ ପଛରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ତାପରେ ବି ଆପଣଙ୍କୁ କୌଣସି ଲାଭ ପ୍ରାପ୍ତ ହୋଇନାହିଁ, ତେବେ ଆପଣ ଏହି ଗଛଟିର ଉପାୟ ନିଶ୍ଚୟ ଭାବରେ କରିପାରିବେ। ତାପରେ ଆପଣ ନିଜେ ହିଁ ଦେଖିବେ କି ଆପଣଙ୍କର ଯେଉଁ ରୋଗ ହୋଇଛି ତା ଧୀରେ ଧୀରେ ଭଲ ହେବା ପାଇଁ ଲାଗିବ।
ଏହି ଗଛଟିର ମହତ୍ଵ ଆୟୁର୍ବେଦିକରେ ବହୁତ ରହିଅଛି ଏବଂ ଯଦି ଆପଣ ଏହି ଗଛଟିର ତାନ୍ତ୍ରିକ ଉପାୟ ବିଷୟରେ ଜାଣିନେବେ, ତେବେ ଆପଣ ନିଜ ଜୀବନରେ କେବେ ବି କଷ୍ଟ ଦେଖିବା ପାଇଁ ପାଇବେ ନାହିଁ। ଧନର ସ୍ରୋତ ଆପଣଙ୍କ ପାଇଁ ବଢ଼ିବା ପାଇଁ ଲାଗିବ। ଧୀରେ ଧୀରେ ଆପଣଙ୍କ ଗୃହକୁ ଧନର ଆଗମନ ମଧ୍ୟ ବଢ଼ିବା ପାଇଁ ଲାଗିବ। ତେବେ ଏହି ଗଛଟିର ନାମ ହେଉଛି ଅପମାରଙ୍ଗ ଗଛ ଏବଂ ଏହି ଗଛଟି ସହିତ ଆପଣମାନେ ବହୁତ ଭଲ ଭାବରେ ପରିଚିତ ଥିବେ, କାରଣ ଆମ ଓଡ଼ିଶାରେ ଏହି ଗଛଟି ବହୁତ ଅଧିକ ପରିମାଣରେ ଦେଖିବା ପାଇଁ ମିଳିଥାଏ। ପ୍ରାୟତଃ ସବୁ ଜାଗାରେ ଏହି ଗଛଟି ରହିଥାଏ। ତେବେ ବନ୍ଧୁମାନେ, ଏହି ଗଛଟିର ନାମ ଏଥିପାଇଁ ଅପମାରଙ୍ଗ, କାରଣ ଅପମାରଙ୍ଗର ଅର୍ଥ ହେଉଛି ଓଲଟା ଚାଲିବା ଏବଂ ଏହି ଗଛର ମଞ୍ଜି ଗୁଡ଼ିକ ଓଲଟା ଭାବରେ ରହିଥାଏ ଏବଂ ଏହି ଗଛର ମଞ୍ଜି ଗୁଡ଼ିକ ଓଲଟା ରହିବା ହିଁ ଏହାର। ତେବେ ବନ୍ଧୁମାନେ, ଯଦି ଆପଣମାନେ ବାସ୍ତୁଶାସ୍ତ୍ରର ବନସ୍ପତିର ଅଧ୍ୟୟନରେ କୁ ଯିବେ, ଅଧ୍ୟାୟ ନମ୍ବର 51ରେ, ସେଠାରେ ଆପଣଙ୍କୁ ପରିଷ୍କାର ଭାବରେ ଦେଖିବା ପାଇଁ ମିଳିବ କି ସାଧୁ ସନ୍ନ୍ୟାସୀ ମୁନି ଋଷିମାନେ ଏହି ଗଛର ବ୍ୟବହାର କିପରି ଭାବରେ କରୁଥିଲେ। ପୂର୍ବ କାଳରେ ଏହି ଗଛଟିକୁ ବହୁତ ଶୁଭ ଗଛ ବୋଲି ମାନାଯାଉଥିଲା। ଏପରି ମଧ୍ୟ ମାନାଯାଉଥିଲା ଯେ ଏହି ଗଛର ବ୍ୟବହାର କରି ଆପଣ ମଧ୍ୟ ନିଜର ପୁଷ୍ଟିସାରକୁ ମଧ୍ୟ ନିଜ ଶରୀରରେ ସନ୍ତୁଳନ କରିପାରିବେ। ତେବେ ପୂର୍ବ କାଳରେ ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ, ଭଗବାନଙ୍କର ଆରାଧନାରେ ଲୀନ ରହୁଥିଲେ। ସେତେବେଳେ ସେମାନେ ଏହି ଗଛର ମଞ୍ଜିର ଖେଚୁଡ଼ି କିମ୍ବା କ୍ଷୀରି ବନେଇ ଖାଉଥିଲେ, ଯାହାଫଳରେ ସେମାନଙ୍କୁ 10 ଦିନ ପର୍ଯ୍ୟନ୍ତ ଭୋକ ଶୋଷ ଲାଗୁନଥିଲା। ସେଥିପାଇଁ ପୂର୍ବ କାଳରେ ମୁନି ଋଷିମାନେ ନିଜ ପାଖରେ ଏହି ଗଛଟିକୁ ସଦାସର୍ବଦା ରଖୁଥିଲେ ଏବଂ ଏହାର ମଞ୍ଜିର ବ୍ୟବହାର ମଧ୍ୟ କରୁଥିଲେ। ଏହା ଏକ ଚମତ୍କାରୀ ଗଛ ଅଟେ। ଏହି ଗଛ ଉପରେ ଅମୃତର କିଛି ବୁନ୍ଦା ମଧ୍ୟ ପଡ଼ିଥିଲା, କାରଣ ସମୁଦ୍ରରେ ଯେତେବେଳେ ମନ୍ଥନ ହୋଇଥିଲା ଏବଂ ଏହି ଅମୃତଟି ଯେତେବେଳେ ଧରାପୃଷ୍ଠକୁ ଆସିଥିଲା ଏବଂ ସେତେବେଳେ ସେହି ଅମୃତରୁ କିଛି ବୁନ୍ଦା ଏହି ଅପମାରଙ୍ଗ ଗଛରେ ପଡ଼ିଯାଇଥିଲା, ଯାହାଫଳରେ ଏହି ଗଛ ମୂଳରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ତେବେ ଯଦି ଆପଣମାନଙ୍କ ପାଖରେ କୌଣସି ପୁରୁଣା କାଳିଆ ଲୋକ ଥିବେ, ତେବେ ଆପଣ ସେମାନଙ୍କ ଠାରୁ ଏହି କଥା ନିଶ୍ଚୟ ଭାବରେ ବୁଝିପାରିବେ କି ପ୍ରାଚୀନ କାଳର ଲୋକମାନେ ଏହି ଗଛର ମୂଳ ବହୁତ ଭାବରେ ବ୍ୟବହାର କରୁଥିଲେ। ସେମାନେ ଏହି ଗଛର ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କ ଦାନ୍ତରେ ଦରଦ ରହୁଛି, ପାଇରିଆ ହୋଇଛି, ଦାନ୍ତ ହଳଦିଆ ପଡ଼ିଯାଇଛି କିମ୍ବା ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛି, ତେବେ ଏହି ସବୁ ସମସ୍ୟା ପାଇଁ ଏହି ଗଛଟି ଆପଣମାନଙ୍କ ପାଇଁ ରାମବାଣ ଅଟେ। ତେବେ ଆସନ୍ତୁ ଏବେ ଏହି ଗଛର ଆୟୁର୍ବେଦିକ ଗୁଣ ଗୁଡ଼ିକ ଜାଣିନେବା। ତାପରେ ଆମେମାନେ ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିବା। ତେବେ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି କି ଏହାର ପ୍ରଥମ ଆୟୁର୍ବେଦିକ ଗୁଣ ହେଉଛି, ଯଦି ଆପଣଙ୍କ ଦାନ୍ତରେ ଦରଜ ରହୁଛି, ଦାନ୍ତ ମୂଳରେ ବ୍ୟାକ୍ଟେରିଆ ଜମିଯାଇଛି ଏବଂ ଅନେକ ଔଷଧ ଖାଇବା ପରେ ମଧ୍ୟ ଆପଣଙ୍କୁ କିଛି ଉପଶମ ମିଳୁନାହିଁ, ତେବେ ଯଦି ଆପଣମାନେ 15 ଦିନ ପର୍ଯ୍ୟନ୍ତ ଏହି ଗଛର ମୂଳ କିମ୍ବା ଚେରକୁ ନେଇ ଦାନ୍ତ ଘଷନ୍ତି, ତେବେ ଆପଣମାନେ ଦେଖିବେ ଆପଣଙ୍କର ଦାନ୍ତ ଜନିତ ସମସ୍ୟା ଦୂର ହୋଇଯିବ। ଏବଂ ଯଦି ଆପଣ ନିଜ ଦାନ୍ତର ମାଢ଼ିରେ କିଛି ସମସ୍ୟା ଅନୁଭବ କରୁଛନ୍ତି, ତେବେ ଏକ ମାସ ପର୍ଯ୍ୟନ୍ତ ଯଦି ଏହି ଗଛର ଚେରରେ ଦାନ୍ତ ଘଷିବା ଦ୍ୱାରା ମାଢ଼ି ଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର ଦାନ୍ତ ଗୁଡ଼ିକ ହଳଦିଆ ପଡ଼ିଯାଇଛି, ତେବେ ଏପରି ମାନାଯାଏ କି ଅପମାରଙ୍ଗ ଗଛର ଚେର କିମ୍ବା ମୂଳ ଦ୍ୱାରା ଦାନ୍ତ ଘଷିବା ଦ୍ୱାରା ଦାନ୍ତ ଗୁଡ଼ିକ ମୋତି ପରି ଚମକି ଉଠିଥାଏ। ବନ୍ଧୁଗଣ, ଆଜିକା ଦିନରେ ବହୁତ ଲୋକମାନଙ୍କର ଆଣ୍ଠୁଜନିତ ସମସ୍ୟା ଦେଖିବା ପାଇଁ ମିଳୁଛି। ଅନେକ ଲୋକଙ୍କର ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଉଛି। ଅନେକ ଔଷଧ ଏବଂ ତୈଳର ବ୍ୟବହାର ପରେ ମଧ୍ୟ ସେଥିରେ କୌଣସି ଉପଶମ ମଧ୍ୟ ମିଳିପାରୁନାହିଁ। ତେବେ ଏପରି ପରିସ୍ଥିତିରେ ଆପଣଙ୍କୁ ଏ ଗଛର ବ୍ୟବହାର ହିଁ ଆପଣଙ୍କୁ ଉପଶମ ଦେଇପାରିବ। ସେଥିପାଇଁ ଆପଣ ଅପରମାରଙ୍ଗ ଗଛର କିଛି ଚେର ନେଇ ଆସନ୍ତୁ ଏବଂ ଏହାକୁ ଖରାରେ ଭଲ ଭାବରେ ଶୁଖେଇ ଦିଅନ୍ତୁ ଏବଂ ସେହି ଚେର ଭଲ ଭାବରେ ଶୁଖିଯିବା ପରେ ସେହି ଚେରର ପାଉଡର ବନେଇ ନିଅନ୍ତୁ ଏବଂ ସୋରିଷ ତେଲରେ ସେହି ପାଉଡରକୁ ଭଲ ଭାବରେ ଫୁଟାଇ ଏବଂ ତାପରେ ସେହି ତେଲକୁ ଫୁଟାଇ ଆପଣଙ୍କର ଯେଉଁ ଜାଗାରେ ଯନ୍ତ୍ରଣା ହେଉଛି, ସେହି ଜାଗାରେ ମାଲିସ କରନ୍ତୁ। ତେବେ ଆପଣମାନେ ଯଦି ଏହି ପ୍ରୟୋଗ 2 ମାସ ପର୍ଯ୍ୟନ୍ତ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ଉପଶମ ମିଳିବ। ବନ୍ଧୁମାନେ, ଆୟୁର୍ବେଦରେ ଏହି ଗଛର ବହୁତ ଅଧିକ ମହତ୍ତ୍ୱ ରହିଅଛି। ତେବେ ଏହିସବୁ ସମସ୍ୟା ଗୁଡ଼ିକ ପାଇଁ ଆପଣ ଏହି ଗଛଟିର ପ୍ରୟୋଗ ନିଶ୍ଚିତ ରୂପରେ କରନ୍ତୁ, କାରଣ ଏହିସବୁ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ମାତ୍ର ଆପଣଙ୍କୁ କିଛି ଦିନ ସମୟ ଦେବାର ଅଛି। ତେବେ ଆପଣମାନେ ଲଗାତାର ଭାବରେ ଯଦି ଏହି ଉପାୟଟିକୁ କରୁଛନ୍ତି, ଆପଣ ଏହି ଗଛର ଚେରକୁ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ କଷ୍ଟରୁ ଉପଶମ ମିଳିବ। ତେବେ ଆସନ୍ତୁ ଜାଣିନେବା ଏବେ ଏହି ଗଛଟିର ତାନ୍ତ୍ରିକ ଉପାୟ ବିଷୟରେ। ତେବେ ବନ୍ଧୁଗଣ, ଆପଣମାନେ ଏହା ଜାଣିଥିବେ କି ଏମିତି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ଶତ୍ରୁଙ୍କ ଦ୍ୱାରା ସବୁବେଳେ ପୀଡ଼ିତ ହୋଇ ପ୍ରତ୍ୟେକ ଦିନ ସେମାନଙ୍କୁ ଶତ୍ରୁଙ୍କ ଦ୍ୱାରା କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ସେମାନଙ୍କର ଶତ୍ରୁ ସବୁବେଳ ପାଇଁ କିଛି ନା କିଛି ତାଙ୍କର କ୍ଷତି କରିବା ପାଇଁ ଚାହିଁଥାନ୍ତି। ତେବେ ଆପଣଙ୍କୁ ଶନିବାର ଦିନ ଏହି ପ୍ରୟୋଗଟି କରିବା ପାଇଁ ଅଛି। ଏହି ଉପାୟଟି ଆପଣଙ୍କୁ ଶନିବାର ଦିନ କରିବାର ଅଛି। ଶନିବାର ଦିନ ଆପଣ ଅପମାରଙ୍ଗର କିଛି ମଞ୍ଜି ଛିଡ଼ାଇ ଆଣନ୍ତୁ ଏବଂ ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେହି କପଡ଼ାରେ ବାନ୍ଧି ସାରିବା ପରେ ସେହି କପଡ଼ାଟିକୁ ନେଇ ଆପଣ ଶନିଦେବଙ୍କର ମୂର୍ତ୍ତି କିମ୍ବା ତାଙ୍କର ଫଟୋ ପାଖରେ ବସନ୍ତୁ। ଆପଣ କେବେ ବି ଶନିଦେବଙ୍କର ସାମ୍ନାସାମ୍ନି ବସିବେ ନାହିଁ। ଡାହାଣ ପାଖରେ କିମ୍ବା ବାମ ପାଖରେ ବସିବେ। ତାପରେ ଆପଣ ଶନି ଚାଳିଶାର ପାଠ କରନ୍ତୁ। ତେବେ ଆପଣଙ୍କୁ 51 ଥର ଶନି ଚାଳିଶାର ପାଠ କରିବାର ଅଛି। ତାପରେ ଆପଣ ଯେଉଁ କପଡ଼ାଟି ରଖିଥିବେ, ଯେଉଁଥିରେ ଅପମାରଙ୍ଗର ମଞ୍ଜି ରଖିଥିବେ, ସେହି କପଡ଼ାକୁ ଆପଣ ଏକ ଏପରି ସ୍ଥାନରେ ରଖନ୍ତୁ ଯେଉଁଠିକୁ କେହି ବି ଯିବା ଆସିବା କରୁନଥିବେ। ତାପରେ ଆପଣ ନିଜେ ଲକ୍ଷ୍ୟ କରିପାରିବେ, ଆପଣଙ୍କର ଶତ୍ରୁ ଯେତେ ବି ଶକ୍ତିଶାଳୀ ହେଉଥାଉ ନା କାହିଁକି, ଏହି ଉପାୟଟି କରିବା ପରେ ସେ ତାର ସବୁ ଚେଷ୍ଟାରେ ବିଫଳ ହେବ। ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷତି କରିବାରେ କେବେ ବି ସଫଳ ହୋଇପାରିବେ ନାହିଁ। ଏବଂ ଯଦି ଅକାରଣରେ ଆପଣଙ୍କର କିଛି କ୍ଷତି କରିବା ପାଇଁ କେହି ଚାହୁଁଥିବ, ତେବେ ଓଲଟା ତାର ହିଁ କ୍ଷତି ହେବ। ଦ୍ୱିତୀୟରେ, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ହେଉ, ଆପଣଙ୍କୁ ଲାଭ ପ୍ରାପ୍ତ ହେଉ, ତେବେ ଶୁକ୍ରବାର ଦିନ ଆପଣଙ୍କୁ ଏହି କାର୍ଯ୍ୟଟି କରିବାର ଅଛି। ଶୁକ୍ରବାର ଦିନ ଆପଣ ଏହାର ମଞ୍ଜିକୁ ଛିଡ଼ାଇ ଆଣନ୍ତୁ ଏବଂ ଲାଲ କପଡ଼ାରେ ବାନ୍ଧି ତା ଉପରେ କିଛି ସିନ୍ଦୁର ରଖିଦିଅନ୍ତୁ। ତାପରେ ଏହି ପୋଟଳିକୁ ନେଇ ଆପଣ ଆପଣଙ୍କର ବେପାର ବାଣିଜ୍ୟ ସ୍ଥାନରେ ରଖିଦିଅନ୍ତୁ। ଆପଣ ଯେଉଁ ଡ୍ରରେ ପଇସା ରଖୁଛନ୍ତି, ଆପଣ ସେହି ସ୍ଥାନରେ ସେହି କପଡ଼ାଟିକୁ ନେଇ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କୁ ବେପାର ବାଣିଜ୍ୟରେ ବହୁତ ଲାଭ ହେବାକୁ ଲାଗିବ ଏବଂ ଧନର ବୃଦ୍ଧି ହେବା ପାଇଁ ଲାଗିବ। ତୃତୀୟରେ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପଛରେ ଭୂତ ପ୍ରେତର କିଛି ଭୟ ରହିଛି, ଆପଣଙ୍କୁ ଭୂତ ପ୍ରେତ ଜନିତ ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ପଡୁଛି କିମ୍ବା ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ରର ପ୍ରୟୋଗ କରାଯାଇଛି, କୌଣସି କଳା ଯାଦୁର ପ୍ରଭାବ ରହିଛି, ତେବେ ନିଶ୍ଚିତ ଭାବରେ ଆପଣ ଏହି ଉପାୟଟିର ପାଳନ କରନ୍ତୁ। ଆପଣ ଏହି ଉପାୟଟି କରିବା ପରେ ଆପଣ ନିଜେ ଦେଖିବେ କି ଆପଣଙ୍କ ଉପରେ କୌଣସି ବି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ତେବେ ସୋମବାର ଦିନ ଆପଣ ଏକ ଅପମାରଙ୍ଗ ଗଛ ଉପାଡ଼ି ଆଣନ୍ତୁ ଏବଂ ଏହାର ମୂଳଟିକୁ ଭଲ ଭାବରେ ଶଙ୍କରଙ୍କର ଫଟୋ କିମ୍ବା ମୂର୍ତ୍ତି ସାମ୍ନାରେ ବସି 1001 ଥର ଓମ୍ ନମଃ ଶିବାୟର ଜପ କରନ୍ତୁ। ତାପରେ ଗୋଟିଏ ଚାନ୍ଦିର ତାବିଜରେ ଏହାର ଚେରକୁ ପୁରାଇ ସେହି ତାବିଜକୁ ନିଜର ଗଳାରେ ଧାରଣ କରନ୍ତୁ। ଆପଣ ନିଜେ ହିଁ ଦେଖିବେ କି ଯେତେ ବି ନକାରାତ୍ମକ ଶକ୍ତି ହେଉ, ଯେତେ ବି କଳା ଯାଦୁର ପ୍ରୟୋଗ ହୋଇଥାଉ, ଆପଣଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ। ଚତୁର୍ଥ ଉପାୟଟି ହେଉଛି, ଯଦି ସମାଜରେ ଆପଣ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଉପାୟଟି ଆପଣଙ୍କ ପାଇଁ ଫଳପ୍ରଦ ହେବ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି, ମଙ୍ଗଳବାରଟି ପ୍ରଭୁ ହନୁମାନଙ୍କୁ ସମର୍ପିତ ଅଟେ। ତେବେ ମଙ୍ଗଳବାର ଦିନ ଏହି ଗଛଟିକୁ ଉପାଡ଼ି ଆଣନ୍ତୁ ଏବଂ ଏହି ଗଛର ଚେରଟିକୁ ଭଲ ଭାବରେ ଧୋଇକରି ଶୁଖାଇ ଦିଅନ୍ତୁ ଏବଂ ଏହି ଚେରର ପାଉଡର ବନାଇ ରଖିଦିଅନ୍ତୁ। ଏବଂ ଆପଣ ଯେଉଁ ବି ତିଲକ ମଥାରେ ଲଗାଉଛନ୍ତି, ଆପଣ ସେହି ତିଲକରେ ଏଥିରୁ ଗୋଟେ ଚୁଟକି ପାଉଡର ମିଶାଇ ଆପଣଙ୍କ ମଥାରେ ଲଗାନ୍ତୁ। ତାପରେ ଆପଣ ନିଜେ ହିଁ ଦେଖିବେ କି ଆପଣ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ଯେମିତି ଇଣ୍ଟରଭ୍ୟୁ ଦେବା ପାଇଁ ଯଦି ଆପଣ ଯାଉଛନ୍ତି, ଆପଣଙ୍କ ବିଜନେସକୁ ନେଇ ଯଦି କୌଣସି ମିଟିଂରେ ଯାଉଛନ୍ତି, ତେବେ ଆପଣଙ୍କୁ ସେଥିରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। ଏବଂ ଆପଣ ଏହାକୁ ତିଲକ କରି ମଥାରେ ଲଗାଇବା ଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ମଧ୍ୟ ବହୁତ ମଜବୁତ ହୋଇଥାଏ। ତେବେ ବନ୍ଧୁଗଣ, ଉପାୟ ଗୁଡ଼ିକ ବହୁତ ସହଜ ଅଟେ। ସେଥିପାଇଁ ମୁଁ ଆଶା କରୁଛି, ଆପଣମାନଙ୍କୁ ଯେଉଁ ଉପାୟ ଗୁଡ଼ିକୁ ମୁଁ କହିଗଲି, ଆପଣମାନେ ସେ ଉପାୟ ଗୁଡ଼ିକୁ ଅବଶ୍ୟ ନିଜ ଜୀବନରେ ପରୀକ୍ଷା କରିବେ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି କି ଆପଣମାନେ ନିଜ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ଏହି ଉପାୟ ଗୁଡ଼ିକୁ ଯଦି ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, ବିଶ୍ୱାସର ସହିତ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସଫଳ ହେବ, ବହୁତ ଲାଭ ପ୍ରାପ୍ତ କରିବେ। ତେଣୁ ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଶ୍ରଦ୍ଧା ସହକାରେ ଲେଖିଦେବେ।